ଘରୋଇ ଟିଭି ନାଁରେ କ୍ୟାପିଟାଲ ଥାନାରେ ଏତଲା। ଭୁଲ ଓ ବିଭ୍ରାନ୍ତିକର ତଥ୍ୟ ସହ ଫେକ୍ ଭିଡିଓ ଦେଇ ମୋହନ ସରକାରଙ୍କୁ ବଦନାମ କରିବା ପାଇଁ ବିଜେଡି ପରିଚାଳିତ ଟିଭି ଚ୍ୟାନେଲ ଅପଚେଷ୍ଟା କରୁଥିବା ଅଭିଯୋଗ ଆଣିଛି ବିଜେପି। 3 ବର୍ଷ ତଳର ରାଜ୍ୟ ବାହାରର ଭିଡିଓ ଦେଖାଇ ସରକାରଙ୍କୁ ବଦନାମ ପାଇଁ ଚେଷ୍ଟା କରାଯାଉଥିବା ଅଭିଯୋଗ କରିଛି ବିଜେପି ଲିଗାଲ ସେଲ୍। ଟିଭି ଚ୍ୟାନେଲର ଅଥରିଟିଙ୍କ ବିରୋଧରେ କ୍ୟାପିଟାଲ ଥାନାରେ ଏତଲା ଦେଇ ତୁରନ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବିଜେପି ମିଡିଆ ସେଲ୍ର କର୍ମକର୍ତ୍ତା।
ବିଜେଡ଼ି ଦଳ ବର୍ତ୍ତମାନ ଯେଉଁଭଳିଆ ମିଥ୍ୟା ଅପପ୍ରଚାର କରି ବିଭିନ୍ନ ସାମାଜିକ ଗଣମାଧ୍ୟମର ସାହାଯ୍ୟ ନେଇ ସରକାର ଦଳକୁ ବଦନାମ କରିବାକୁ ଚେଷ୍ଟା କରୁଛି, ତା ବିରୁଦ୍ଧରେ ଆମେ ଏଫଆଇଆର୍ ଦେଲୁ। ବିଗତ ଦିନରେ ଆପଣମାନେ ଦେଖିଥିବେ, ସୋସିଆଲ ମିଡ଼ିଆରେ ମଧ୍ୟ ଆମର ବିଭିନ୍ନ ନେତାଙ୍କ ନାଁରେ ବିଭିନ୍ନ ଅପପ୍ରଚାର କରି ଏଇ ବିଗତ 15 ଦିନ ଭିତରେ ବିଜେଡ଼ିର 2 ଜଣ କର୍ମୀ ଆରେଷ୍ଟ ହେଲେଣି। ୟା ପରେ ମଧ୍ୟ ସେମାନେ ଏଥିରୁ ବାଜ ନ ଆସି ବିଜେଡ଼ି ଦ୍ୱାରା ପରିଚାଳିତ ଜନୈକ ଟିଭି ଚ୍ୟାନେଲ ମାଧ୍ୟମରେ ଏକ ମିଥ୍ୟା ଭିଡ଼ିଓକୁ ବିଗତ 3 ବର୍ଷ ତଳେ ବାଙ୍ଗାଲୋରରେ ଘଟିଥିବା ଏକ ଘଟଣାକୁ ପୁରୀରେ ହେଇଛି ବୋଲି କହି ପ୍ରସାରଣ କରି ତାକୁ ପରବର୍ତ୍ତୀ କାଳରେ ଆମେ ଯେହେତୁ ଆମର ସୋସିଆଲ ମିଡ଼ିଆ ଟିମ୍ ଏହାକୁ ଧରିଲା ପରେ ସେମାନେ ତାକୁ ମାନେ ସୋସିଆଲ ମିଡ଼ିଆ ଇଏରୁ ତାକୁ ଡିଲିଟ୍ କରିଛନ୍ତି। ସେମାନେ କ'ଣ ପାଇଁ ୟାକୁ ଡିଲିଟ୍ କଲେ ଆଉ କ'ଣ ପାଇଁ, ଆମେ ତା'ର ଏଭିଡେନ୍ସ ସହ ଆଜି ଥାନାରେ ତା ବିରୁଦ୍ଧରେ ଏଫଆଇଆର୍ ଦେଲୁ। ଆଉ ଜନୈକ ଟିଭି ଚ୍ୟାନେଲର ପଛ ପଦରେ କେଉଁମାନେ ଅଛନ୍ତି, ଆପଣମାନେ ସମସ୍ତଙ୍କୁ ଜଣା।